ଏମିତି ସୃଷ୍ଟି ହୋଇଛି ଯେ ବରଗଡ଼ ଟାଉନ ଥାନାରେ ଉଭୟ ପକ୍ଷରୁ ଦୁଇଟି ମାମଲା ରୁଜୁ କରି ପୋଲିସ ଘଟଣାର ତଦନ୍ତ କରୁଛି। ଗୋଟିଏ ପଟେ ସ୍କର୍ପିଓ ଗାଡ଼ି ବିକ୍ରି ପାଇଁ ଟଙ୍କା ଦେବାରେ ଠକେଇ ଏବଂ ପୋଲିସ ଏଏସଆଇ ସ୍ମିତାରାଣୀ ଦାସଙ୍କୁ ଜୀବନରେ ମାରିଦେବା ପାଇଁ ଧମକ ନେଇ ଗାଡ଼ି କ୍ରେତାଙ୍କ ନାଁରେ ଦାୟର ହୋଇଛି ଏତଲା। ଗାଡ଼ି ଓନରସିପ୍ ଚେଞ୍ଜକୁ ନେଇ ମାମଲା ଫସିଥିବା ବେଳେ ଗାଡ଼ି ହଠାତ୍ ଚୋରି ହୋଇଯିବା ସମସ୍ତଙ୍କୁ ଚକିତ କରିଛି।
ସ୍କର୍ପିଓ ଗାଡ଼ି ବିକ୍ରିକୁ ବିବାଦ। ଏହି ଘଟଣାକୁ ନେଇ ବିବାଦ ଘେରକୁ ଆସିଛନ୍ତି ସୋନପୁର ଜିଲ୍ଲା ଉଲୁଣ୍ଡା ଥାନା ପୋଲିସ ଏଏସଆଇ ସ୍ମିତାରାଣୀ ଦାସ। ମୁହାଁମୁହିଁ ହୋଇଛନ୍ତି ସ୍କର୍ପିଓ ଗାଡ଼ି ବିକ୍ରି କରିଥିବା ପୋଲିସ ମହିଳା ଏଏସଆଇ ଓ ଗାଡ଼ି କ୍ରେତା ଅନିଲ ମହାପାତ୍ର। ଘଟଣା ପହଞ୍ଚିଛି ଟାଉନ ଥାନା ଓ ଏସ୍ପିଙ୍କ ପାଖରେ। ଗତ 2021 ଜୁନ୍ ମାସରେ ସ୍ମିତାରାଣୀ ଦାସ ତାଙ୍କ OD 17 R 3254 ସ୍କର୍ପିଓ ଗାଡ଼ିକୁ ବଲାଙ୍ଗୀର ଜିଲ୍ଲା ତୁଷରା ଥାନାର ଅନିଲ ମହାପାତ୍ରଙ୍କୁ 10 ଲକ୍ଷ ଟଙ୍କାରେ ବିକ୍ରି କରିଥିଲେ। ହେଲେ ଚୁକ୍ତି ଅନୁସାରେ ଟଙ୍କା ନଦେବାରୁ ସ୍କର୍ପିଓ ଗାଡ଼ି ଓନରସିପ୍କୁ ଚେଞ୍ଜ କରିନଥିଲେ ପୋଲିସ ଏଏସଆଇ। ସେପଟେ କିଛି ମାସ ପରେ ସ୍କର୍ପିଓ ଗାଡ଼ିକୁ ବୌଦ୍ଧ ଜିଲ୍ଲା ସାନବୁଟପାଲି ଗାଁର ବ୍ରଜବନ୍ଧୁ ମହାନ୍ତିଙ୍କୁ ବିକ୍ରି କରିଥିଲେ ଅନିଲ ମହାପାତ୍ର। ଅନିଲଙ୍କୁ ବକେୟା ଟଙ୍କା ମାଗିବାରୁ ପୋଲିସ ଏଏସଆଇ ସ୍ମିତାରାଣୀ ଦାସଙ୍କୁ ସେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଜୀବନରେ ମାରିଦେବାକୁ ଧମକ ଦେଉଥିବା ନେଇ ସ୍ମିତାରାଣୀ ଦାସ 2022 ଅଗଷ୍ଟ 7ରେ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହାରି ଭିତରେ ସ୍କର୍ପିଓ ଗାଡ଼ିଟି ଗତ 7 ତାରିଖରେ ବୌଦ୍ଧରୁ ଗାୟବ ହୋଇଯିବା ଘଟଣା ସମସ୍ତଙ୍କୁ ବିସ୍ମିତ କରିଛି।
ତାର ସାଙ୍ଗେ ଗୋଟେ ଡିଲ୍ ଥିଲା। ସେ ବଲାଙ୍ଗୀରର ଗୋଟେ ସୋରୁମ୍, ସେକେଣ୍ଡ ସୋରୁମ୍ ଓନରଟା ସେ ପ୍ରିନ୍ସ ଅଟୋମୋବାଇଲ୍। ସେ ମୋତେ ମୋଠୁ ଗାଡ଼ି କିଣେ ଆଉ ସେ ସେକେଣ୍ଡ ହିସାବରେ ବିକେ। ଆଉ ସେ କହୁଛି କି ଏବେ ଓଭର ଡ୍ୟୁ ଥିଲା, ମୁଁ ଦେଇଛି ବୋଲି ଏକ୍ସଟ୍ରା କହୁଛନ୍ତି। ସେ ଆମଠୁ ଗାଡ଼ି ନେଇଗଲା। ସେ କହିଥିଲା କି ମୁଁ 2-3 ମାସ ଭିତରେ କ୍ଲିୟର କରିକି ସବୁ ମୁଁ କ୍ଲିୟର କରିଦେବି କହିଥିଲା ସେ। ହେଲା, ଯେତେବେଳେ ଆମର କିସ୍ତି ବାଉନ୍ସ ହେଲା, ତାର ଆମେ ତାକୁ ଫୋନ୍ କଲୁ, ହେଲା, ସେ ରେସ୍ପନ୍ସ ବି କଲାନି। ସେ କ'ଣ କଲା, ସେ ବିକି ଦେଇଥିଲା ଗୋଟେ ଲୋକକୁ।
ମୁଁ ଅନିଲ ମହାପାତ୍ରଠୁ ସ୍କର୍ପିଓ ଗାଡ଼ି କିଣିଥିଲି। ତାପରେ କହିଲି, ଅନିଲ ମହାପାତ୍ର ଚାଲ ଓନରସିପ୍ ଚେଞ୍ଜ କରିବା। ସେ ଫୋନ୍ କଲେ ସ୍ମିତାରାଣୀ ଦାସକୁ। ସେ ଆଜିକାଲି ଧରା ଛୁଆଁ ଦେଲେନି। ଏମିତି ଗାଡ଼ିଟା ଦୁଆରେ ଠିଆ ହେଇଥିଲା, ସେକେଣ୍ଡ ଚାବିରେ ଷ୍ଟାର୍ଟ କରି ଗାଡ଼ି ଚୋରି।
ସେପଟେ ସ୍କର୍ପିଓ ଗାଡ଼ିକୁ କିଣିଥିବା ଅନିଲ ମହାପାତ୍ର ସୋନପୁର ଜିଲ୍ଲା ଉଲୁଣ୍ଡା ଥାନାରେ କାର୍ଯ୍ୟରତ ପୋଲିସ ଏଏସଆଇ ସ୍ମିତାରାଣୀ ଦାସଙ୍କ ନାମରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଅନିଲ ଏହି ସ୍କର୍ପିଓ ଗାଡ଼ିକୁ ରିଫାଇନାନ୍ସ କରି ବୌଦ୍ଧ ଜିଲ୍ଲାର ବ୍ରଜବନ୍ଧୁ ମହାନ୍ତିଙ୍କୁ ବିକ୍ରି କରିଥିଲେ। ହେଲେ ପୋଲିସ ଏଏସଆଇ ଗାଡ଼ି ଓନରସିପ୍ ଚେଞ୍ଜ କରିନଥିଲେ। ଏହାରି ଭିତରେ ବୌଦ୍ଧରୁ ହଠାତ୍ ଗାଡ଼ିଟି ଚୋରି ହୋଇଯାଇଛି। ଏହାରି ଭିତରେ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ଏଏସ୍ଆଇଙ୍କ ସହିତ ତାଙ୍କ ସ୍ୱାମୀ ଓ ସାନ ଭାଇଙ୍କ ନାମରେ ପାଲଟା ହତ୍ୟା ଧମକ ଓ ଅଧିକ 1 ଲକ୍ଷ ଟଙ୍କା ଦାବି କରିବା ନେଇ ଅନିଲ ଦେଇଥିବା ଏତଲା ରୁଜୁ କରିଛି ବରଗଡ଼ ପୋଲିସ।
ମୁଇଁ ସ୍ମିତାରାଣୀ ଦାସର ଗୋଟେ ଗାଡ଼ି ଘିନିଥିଲି, 9,65,000 ଟଙ୍କା ଦେଇଦେଲି। ତାରପରେ ଓନରସିପ୍ କର୍ମା ବୋଇଲେ ଆଉ ତାର ହଜବେଣ୍ଡ ମୋତେ ଫୋନ୍ କରିକି ଧମକା ଚମକା କଲା, ପିସ୍ତଲ ଦେଖାଲା, ଆର୍ ଲକ୍ଷେ ଦେବୁ ବୋଇଲେ ଯେ ଖାଇବା ବୋଇଲା, ଆଉ ଲକ୍ଷେ ବି ଦେଲି। ତାରପରେ ଫେର୍ ଆର୍ 2 ଲାଖ 3 ଲାଖ ଏନ୍ତା ଖାଲି ମୋତେ ହାରାସମେଣ୍ଟ କରି ଚାଲିଛନ୍ ସାର୍। 4-5 ଦିନ ଆଗରୁ ବୌଦ୍ଧ ଥାନାରୁ ଯାଇକରି ଗାଡ଼ିକେ ବି ଚୋରେଇ ଆଣିଲାନ ସେକେଣ୍ଡ ଚାବି ଧରିକିରି। ହଁ, ମୁଇଁ ଗାଡ଼ି ଘିନିଥିଲି ଆଉ ବୌଦ୍ଧରେ ବିକିଥିଲି।
ସ୍ମିତାରାଣୀ ଦାସ ପାଖରୁ 10,60,000 ଟଙ୍କାରେ ଗାଡ଼ି କିଣିଲା। ଫାଇନାଲ୍ ହେଇଥିଲା 9,65,000 ଟଙ୍କାରେ। ଆଉ ବାକି ଟଙ୍କା ତାର ସ୍ୱାମୀ ବନ୍ଧୁକ ପିସ୍ତଲ ଦେଖିକିରି ନେଇଗଲା। ନାଇଁ ଦେଲେ ଜୀବନରେ ମାରମି ବୋଇଲା। ଆଉ ପଇସା ଦେଇଦେଲା, ଗାଡ଼ି ଓନରସିପ୍ ଚେଞ୍ଜ କରିଦେବୁ ବୋଇଲା। ଫେର୍ ତାର 9,65,000 ଜାଗାରେ 10,60,000 ଦେଲା, 95,000 ଟଙ୍କା ଅଧିକା ଦେଲା। ତାର ସତ୍ତ୍ୱେ ବି ଓନରସିପ୍ ଚେଞ୍ଜ ନାଇଁ କଲେ।
ପ୍ରଥମେ ସ୍ମିତାରାଣୀ ଦାସ କହିକି ଏଏସଆଇ ଜଣେ ଅଛନ୍ତି, ସେ ଗୋଟେ କେସ୍ ଦେଇଥିଲେ ଯେ ସେ ଜଣକୁ ଗାଡ଼ି ବିକିବା ପାଇଁ ଫାଇନାଲ୍ କରିଥିଲେ। ତ ସେ ଲୋକ ପଇସା ନେଲେ, କିନ୍ତୁ ଆଉ କିଛି ପଇସା ତାଙ୍କର ବାକି ଥିଲା, ଯେଉଁଥିପାଇଁ ସେ ଲୋକ ତାଙ୍କୁ ହଇରାଣ କରିବାରୁ ସେ ଗୋଟେ କେସ୍ ଦେଇଥିଲେ, ଯେଉଁଟାକି ଏବେ ବି ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ତାପରେ ଆଉ କିଛି ମାସ ପରେ ତାଙ୍କର ଅପୋଜିଟ୍ ପାର୍ଟି ଯିଏ ଥିଲେ, ତାଙ୍କ ନାଁ ହେଉଛି ଅନିଲ କୁମାର ମହାପାତ୍ର, ସେ କୋର୍ଟରେ ଗୋଟେ କେସ୍ କଲେ। ସେ କେସ୍ଟା ଆମକୁ ଡାଇରେକ୍ସନ୍ ଆସିଲା କି ଥାନାରେ ତଦନ୍ତ କରାଯାଉ। ତ ତାପରେ ଆମର ବର୍ତ୍ତମାନ ତଦନ୍ତ ଚାଲିଛି।
ଗୋଟିଏ ସ୍କର୍ପିଓ ଗାଡ଼ି ଦୁଇଥର କେମିତି କରାଗଲା ରିଫାଇନାନ୍ସ? ସୁବର୍ଣ୍ଣପୁରରୁ ବିକ୍ରି ହୋଇଥିବା ସ୍କର୍ପିଓ ହଠାତ୍ ବୌଦ୍ଧରୁ ଗାୟବ ହୋଇଯିବା ସ୍କର୍ପିଓ ଗାଡ଼ି ଏବେ କେଉଁଠି ଅଛି? ଘଟଣାକୁ ନେଇ କିଏ ସତ କହୁଛି ଓ କିଏ ମିଛ କହୁଛି, ତାକୁ ନେଇ ପୋଲିସ ବି ଅଡୁଆରେ। ଆସନ୍ତା 23 ତାରିଖରେ ଉଭୟ ପକ୍ଷ ନିଜ ନିଜର ଆବଶ୍ୟକ କାଗଜପତ୍ର ଦାଖଲ କରିବାକୁ ପୋଲିସ କହିଛି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।